ଅଥ ଦେବ୍ୟ କବଚମ୍। ଆମେ ଦେବୀ କବଚକୁ ଶ୍ଲୋକ ମାଧ୍ୟମରେ ବହୁତ ସମୟରେ ଶୁଣିଥାଉ, ତାର ଅର୍ଥ ଜାଣିଥାଉ କିମ୍ବା ନ ଜାଣିଥାଉ, ଶ୍ଲୋକ କିନ୍ତୁ ପଢ଼ିଥାଉ। ଯେଉଁମାନେ ଦେବୀ ସାଧକ ଅଟନ୍ତି, ସେମାନେ ନବରାତ୍ରିରେ ଏ ଶ୍ଲୋକକୁ ନିଶ୍ଚୟ ଭାବରେ ପଢ଼ିଥାନ୍ତି, ତାକି ତାଙ୍କର ଯେଉଁ ସାଧନା ଅଛି ତାହା ସଫଳ ହେବ। ଓମ୍ ନମଃ ଚଣ୍ଡିକାୟ। ମୁଁ ଆଜି ମାତାଙ୍କର ନାଁ ଧରି ତାର ଅର୍ଥ ଆପଣଙ୍କୁ କହୁଛି। ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ନିଶ୍ଚୟ ଆପଣ ସାଙ୍ଗସାଥିମାନଙ୍କ ସହିତ ତାକୁ ସେୟାର କରିବେ ଏବଂ ପ୍ରତ୍ୟେକଟି ଶବ୍ଦକୁ ନିଜ ଭିତରେ ନିଶ୍ଚୟ ଅନୁଭବ କରିବେ। ଚଉଁ ଚଣ୍ଡିକା ଦେବୀଙ୍କୁ ନମସ୍କାର। ଶ୍ରୀ ମାର୍କଣ୍ଡେୟ ଋଷି କହିଲେ, ହେ ପିତାମହ, ଯାହା ଏହି ସଂସାରରେ ପରମ ଗୋପନୀୟ ତଥା ମନୁଷ୍ୟମାନଙ୍କୁ ସବୁ ପ୍ରକାର ରକ୍ଷା କରେ ଏବଂ ଆପଣ ବର୍ତ୍ତମାନ ସୁଦ୍ଧା ଯାହା କାହାକୁ କହିନାହାନ୍ତି, ଏତାଦୃଶ କୌଣସି ସାଧନକୁ ମୋତେ କୁହନ୍ତୁ। ତ ତାଙ୍କ କଥା ଶୁଣି ବ୍ରହ୍ମା କହିଲେ, ହେ ବ୍ରହ୍ମନ, ଏହି ପ୍ରକାର ସାଧନ କେବଳ ଦେବୀଙ୍କ କବଚ ଅଟେ, ଯାହା ଗୋପନୀୟ ଠାରୁ ମଧ୍ୟ ପରମ ଗୋପନୀୟ, ପବିତ୍ର ତଥା ସମସ୍ତ ପ୍ରାଣୀମାନଙ୍କ ଉପକାରକ ଅଟେ। ହେ ମହାମୁନି, ତାହାକୁ ଶ୍ରବଣ କରନ୍ତୁ। ଦେବୀଙ୍କର ନଅଟି ମୂର୍ତ୍ତି ରହିଛି, ତାହାକୁ ନବଦୁର୍ଗା କହନ୍ତି। ତେଣୁ ଏଠାରେ ତାଙ୍କର ପୃଥକ ପୃଥକ ନାମ ପ୍ରକାଶ କରୁଛି। ପ୍ରଥମ ନାମ ଶୈଳପୁତ୍ରୀ, ଦ୍ୱିତୀୟ ନାମ ବ୍ରହ୍ମଚାରିଣୀ, ତୃତୀୟ ସ୍ୱରୂପ ଚନ୍ଦ୍ରଘଣ୍ଟା, ଚତୁର୍ଥ ମୂର୍ତ୍ତିକୁ କୁଷ୍ମାଣ୍ଡା କହନ୍ତି, ପଞ୍ଚମ ଦୁର୍ଗାଙ୍କ ନାମ ସ୍କନ୍ଦମାତା, ଦେବୀଙ୍କ ଷଷ୍ଠ ରୂପକୁ କାତ୍ୟାୟନ କହନ୍ତି, ସପ୍ତମକୁ କାଳରାତ୍ରି କହନ୍ତି ଏବଂ ଅଷ୍ଟମ ସ୍ୱରୂପକୁ ମହାଗୌରୀ ନାମରେ ପ୍ରସିଦ୍ଧ ଅଟେ। ନବମରେ ଦୁର୍ଗାଙ୍କୁ ନାମ ସିଦ୍ଧିଦାତ୍ରୀ ଅଟେ। ଏହିସବୁ ନାମ ସର୍ବଜ୍ଞ ମହାତ୍ମା ଲୋକ ବେଦ ଭଗବାନଙ୍କ ଦ୍ୱାରା ପ୍ରତିପାଦିତ ହେଇଛି। ଯେଉଁ ମନୁଷ୍ୟ ଅଗ୍ନିରେ ଦଗ୍ଧ ହେଇଛି, ରଣଭୂମିରେ ଶତ୍ରୁମାନଙ୍କ ଦ୍ୱାରା ପରିବେଷ୍ଟିତ ହେଇଯାଇଛି, ବିଷମ ସଙ୍କଟରେ ପଡ଼ିଛି ତଥା ଏହି ପ୍ରକାରର ଭୟରେ ଆତୁର ହୋଇ ଯେଉଁମାନେ ଭଗବତୀ ଦୁର୍ଗାଙ୍କ ଶରଣ ନେଇଛନ୍ତି, ସେମାନଙ୍କର କେବେ କୌଣସି ଅମଙ୍ଗଳ ହୁଏ ନାହିଁ। ଯୁଦ୍ଧ ସମୟରେ ବିପଦ ପଡ଼ିଲେ ମଧ୍ୟ ସେମାନଙ୍କ ଉପରେ କୌଣସି ବିପତ୍ତି ଦେଖାଦିଏ ନାହିଁ। ସେମାନଙ୍କୁ ଶୋକ, ଦୁଃଖ ଏବଂ ଭୟପ୍ରାପ୍ତି ହୁଏ ନାହିଁ। ଯେଉଁମାନେ ଭକ୍ତିପୂର୍ବକ ଦେବୀକୁ ସ୍ମରଣ କରନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ଅଭ୍ୟୁଦୟ ହୁଏ। ହେ ଦେବେଶ୍ୱରୀ, ଯେଉଁ ବ୍ୟକ୍ତି ତୁମର ଚିନ୍ତନ କରନ୍ତି, ସେମାନଙ୍କୁ ତୁମ୍ଭେ ନିଃସନ୍ଦେହରେ ରକ୍ଷା କର। ଚାମୁଣ୍ଡା ଦେବୀ ପ୍ରେତ ଉପରେ ଆରୂଢ଼ ହୁଅନ୍ତି। ବାରାହୀ ମହିଷୀ ଉପରେ ଆସନ ସ୍ଥାପନ କରନ୍ତି। ଐନ୍ଦ୍ରୀ ଦେବୀ ବାହନ ଐରାବତ ହସ୍ତୀରେ ଆରୂଢ଼ ଅଟନ୍ତି। ବୈଷ୍ଣବୀ ଦେବୀ ଗରୁଡ଼ ଉପରେ ଆସନ ବିସ୍ତାର କରିଛନ୍ତି। ମାହେଶ୍ୱରୀ ବୃଷଭ ଉପରେ ଆରୂଢ଼ ହୋଇଛନ୍ତି। କୌମାରୀ ବାହନ ମୟୂର। ଭଗବାନ ବିଷ୍ଣୁଙ୍କର ପ୍ରିୟତମା ଲକ୍ଷ୍ମୀ ଦେବୀ କମଳାସନ ଉପରେ ବିରାଜମାନ ହୋଇଛନ୍ତି ଏବଂ ହସ୍ତରେ କମଳ ଧାରଣ କରିଛନ୍ତି। ବୃଷଭ ଉପରେ ଆରୂଢ଼ ଈଶ୍ୱରୀ ଦେବୀ ଶ୍ୱେତ ରୂପ ଧାରଣ କରିଛନ୍ତି। ବ୍ରାହ୍ମୀ ଦେବୀ ହଂସ ଉପରେ ବସିଛନ୍ତି ଏବଂ ସମସ୍ତ ପ୍ରକାର ଆଭୂଷଣ ବିଭୂଷିତ ହୋଇଛନ୍ତି। ଏହି ପ୍ରକାରର ଏହି ସମସ୍ତ ମାତୃଗଣ, ସମସ୍ତ ଦେବୀ ଅଛନ୍ତି, ଯେଉଁମାନେ ଅନେକ ପ୍ରକାରର ଆଭୂଷଣରେ ଶୋଭାଯୁକ୍ତ ତଥା ନାନା ପ୍ରକାର ରତ୍ନରେ ସୁଶୋଭିତ ହୋଇଛନ୍ତି। ଏହି ସବୁ ଦେବୀମାନ ମାନେ କ୍ରୋଧପନ୍ନ ହୋଇଛନ୍ତି। ଭକ୍ତମାନଙ୍କ ରକ୍ଷା ନିମନ୍ତେ ରଥ ଉପରେ ବସିଥିବାର ଦେଖାଯାଉଛନ୍ତି। ଏମାନେ ଶଙ୍ଖ, ଚକ୍ର, ଗଦା, ଶକ୍ତି, ହଳ ଏବଂ ମୁସଳ, ଖେଟକ ଏବଂ ତୋମର, ପରଶୁ ତଥା ପାଶ, କୁନ୍ତ, ତ୍ରିଶୂଳ, ଉତ୍ତମ ଶାର୍ଙ୍ଗଧନୁ ଆଦି ଅସ୍ତ୍ରଶସ୍ତ୍ର ଉପରେ ଧାରଣ କରି ଆସିଛନ୍ତି। ଦୈତ୍ୟମାନଙ୍କ ଶରୀରକୁ ବିନାଶ କରିବା, ଭକ୍ତମାନଙ୍କୁ ଅଭୟ ବର ପ୍ରଦାନ କରିବା ଏବଂ ଦେବତାମାନଙ୍କର କଲ୍ୟାଣ କରିବା ନିମନ୍ତେ ସେ ଶସ୍ତ୍ର ଧାରଣ କରିଛନ୍ତି। କବଚ ପାଠ ଆରମ୍ଭ କରିବାରୁ ଏହା ପ୍ରକାର ପ୍ରାର୍ଥନା କରିବା ଉଚିତ ଏବଂ ଏହାକୁ ମନେ ମନେ ଅନୁଭବ କରିବା ମଧ୍ୟ ଉଚିତ। ମହାନ ରୁଦ୍ର ରୂପ, ଅତ୍ୟନ୍ତ ଘୋର ପରାକ୍ରମ, ମହାନ ବଳ, ମହାନ ଉତ୍ସାହଯୁକ୍ତା ହେ ଦେବୀ, ତୁମେ ମହାନ ଉଭୟର ବିନାଶିନୀ ଅଟ। ତୁମକୁ କୋଟି ନମସ୍କାର। ତୁମ ଆଡ଼କୁ ଚାହିଁବା ମଧ୍ୟ କଷ୍ଟକର। ଶତ୍ରୁମାନଙ୍କର ଭୟବର୍ଦ୍ଧିନୀ ହେ ଜଗଦମ୍ବିକେ, ମୋତେ ରକ୍ଷା କର। ପୂର୍ବ ଦିଗରେ ଇନ୍ଦ୍ର ଶକ୍ତି ମୋତେ ରକ୍ଷା କରନ୍ତୁ। ଅଗ୍ନିକୋଣରେ ଅଗ୍ନିଶକ୍ତି, ଦକ୍ଷିଣ ଦିଗରେ ବାରାହୀ ତଥା ନୈଋତ କୋଣରେ ଖଡ଼ଗଧାରିଣୀ ମୋତେ ରକ୍ଷା କରନ୍ତୁ। ପଶ୍ଚିମ ଦିଗରେ ବାରୁଣୀ ଏବଂ ବାୟବ୍ୟ କୋଣରେ ମୃଗ ଉପରେ ଆରୂଢ଼ ଦେବୀ ମୋତେ ରକ୍ଷା କରନ୍ତୁ। ଉତ୍ତର ଦିଗରେ କୁମାରୀ, ଈଶାନ କୋଣରେ ଶୂଳଧାରିଣୀ ଦେବୀ ରକ୍ଷା କରନ୍ତୁ। ହେ ବ୍ରହ୍ମାଣୀ, ତୁମେ ଉର୍ଦ୍ଧ୍ୱ ଦେଶରେ ମୋତେ ରକ୍ଷା କର ଏବଂ ବୈଷ୍ଣବୀ ଦେବୀ ମୋତେ ଅଧ ଦେଶରେ ରକ୍ଷା କରନ୍ତୁ। ଏହି ପ୍ରକାର ଶବକୁ ନିଜ ବାହନ ରୂପେ ରଖୁଥିବା ଚାମୁଣ୍ଡା ଦେବୀ ଦଶ ଦିଗରୁ ମୋତେ ରକ୍ଷା କରନ୍ତୁ। ଜୟା ପୂର୍ବ ଭାଗରେ ଏବଂ ବିଜୟା ପଶ୍ଚାତ ଭାଗରେ ମୋତେ ରକ୍ଷା କରନ୍ତୁ। ବାମ ଭାଗରେ ଅଜିତା।
ଏବଂ ଦକ୍ଷିଣ ଭାଗରେ ଅପରାଜିତାକୁ ରକ୍ଷା କରନ୍ତୁ। ଉଦ୍ୟତିନୀ ଶିଖାକୁ ରକ୍ଷା କରନ୍ତୁ। ଉମା ମୋର ମସ୍ତକ ଉପରେ ବିରାଜମାନ ହୋଇ ସଦା ମୋତେ ରକ୍ଷା କରନ୍ତୁ। ଲଲାଟରେ ମାଳ ଧରି ରକ୍ଷା କରନ୍ତୁ ଏବଂ ଯଶସ୍ୱିନୀ ଦେବୀ ମୋର ଦୁଇ ଭ୍ରୁଲତାକୁ ସଂରକ୍ଷଣ କରନ୍ତୁ। ଭ୍ରୁଲତାର ମଧ୍ୟଭାଗରେ ତ୍ରିନେତ୍ରା, ନାସିକ ପୁଟରେ ଯମଘଣ୍ଟା ଦେବୀ ରକ୍ଷା କରନ୍ତୁ। ଦୁଇ ନେତ୍ରର ମଧ୍ୟଭାବରେ ଶଙ୍ଖିନୀ ଏବଂ କର୍ଣ୍ଣରେ ଦ୍ୱାରବାସିନୀ ରକ୍ଷା କରନ୍ତୁ। କାଳିକା ଦେବୀ କପୋଳ ତଥା ଭଗବତୀ ଶଙ୍କରୀ କର୍ଣ୍ଣ ଦ୍ୱୟର ମୂଳ ଭାଗକୁ ରକ୍ଷା କରନ୍ତୁ। ନାସିକାରେ ସୁଗନ୍ଧା ଏବଂ ଉପର ଓଠରେ ଚର୍ଚ୍ଚିକା ଦେବୀ ରକ୍ଷା କରନ୍ତୁ। ନୀଚ ଓଷ୍ଠରେ ଅମୃତ କଳା ଏବଂ ଜିହ୍ନାରେ ସରସ୍ୱତୀ ଦେବୀ ଅବସ୍ଥାନ କରି ରକ୍ଷା କରନ୍ତୁ। କୌମରୀ ଦାନ୍ତଗୁଡ଼ିକୁ ଏବଂ ଚଣ୍ଡିକା କଣ୍ଠ ପ୍ରଦେଶକୁ ରକ୍ଷା କରନ୍ତୁ। ଚିତ୍ରଘଣ୍ଟା କଳାର ଘଣ୍ଟିକାକୁ ଏବଂ ମହାମାୟୀ ତାଳୁରେ ରହି ରକ୍ଷା କରନ୍ତୁ। କାମାକ୍ଷୀ ଚିବୁକ, ସର୍ବମଙ୍ଗଳା ମୋ ବାଣୀକୁ ରକ୍ଷା କରନ୍ତୁ। ଭଦ୍ରକାଳୀ ଗ୍ରୀବାରେ ଏବଂ ଧନୁର୍ଦ୍ଧରୀ ପୃଷ୍ଠ ବଂଶରେ ମୋର ମେରୁଦଣ୍ଡରେ ରହି ରକ୍ଷା କରନ୍ତୁ। କଣ୍ଠର ବହିର୍ଭାଗରେ ନୀଳଗ୍ରୀବା, କଣ୍ଠନଳୀରେ କୂଳକୁବେରୀ ରକ୍ଷା କରନ୍ତୁ। ଦୁଇ ସ୍କନ୍ଦକୁ ଖଡ଼ଗିନୀ ଏବଂ ଦୁଇଟି ଭୁଜାକୁ ବଜ୍ରଧାରିଣୀ ରକ୍ଷା କରନ୍ତୁ। ଦୁଇ ହସ୍ତକୁ ଦଣ୍ଡିନୀ ଏବଂ ଅଙ୍ଗୁଳି କୂଳରେ ଅମ୍ବିକା ରକ୍ଷା କରନ୍ତୁ। ଶୂଳେଶ୍ୱରୀ ନଖ ଗୁଡ଼ିକରୁ ରକ୍ଷା କରନ୍ତୁ। କୁଳେଶ୍ୱରୀ କୁକ୍ଷି ପେଟକୁ ରକ୍ଷା କରନ୍ତୁ। ମହାଦେବୀ ଦୁଇ ସ୍ତନକୁ, ଶୋକ ବିନାଶିନୀ ଦେବୀ ମନକୁ ରକ୍ଷା କରନ୍ତୁ। ଲଳିତା ଦେବୀ ହୃଦୟରେ ଏବଂ ଶୂଳଧାରିଣୀ ଉଦରରେ ରହି ରକ୍ଷା କରନ୍ତୁ। ନାଭିକୁ କାମିନୀ ଏବଂ ଗୁହ୍ୟ ଭାଗକୁ ଗୁହେଶ୍ୱରୀ ରକ୍ଷା କରନ୍ତୁ। ପୂତନା ଏବଂ କାମିକା ଲିଙ୍ଗକୁ ଏବଂ ମହିଷବାହିନୀ ଗୁହ୍ୟ ବା ମୂଳଦ୍ୱାରକୁ ରକ୍ଷା କରନ୍ତୁ। ଭଗବତୀ କଟି ଭାଗରେ, ବିନ୍ଧ୍ୟବାସିନୀ ଜାନୁଦ୍ୱୟରେ ରକ୍ଷା କରନ୍ତୁ। ସମସ୍ତ କାମନା ପ୍ରଦାୟିନୀ ମହାବଳା ଦେବୀ ଦୁଇ ଜଙ୍ଘକୁ ରକ୍ଷା କରନ୍ତୁ। ନାରସିଂହୀ ଦୁଇଟି ଗୋଇଠିକୁ ଏବଂ ତୁଳସୀ ଦେବୀ ଦୁଇ ପାଦର ପୃଷ୍ଠଭାଗକୁ ରକ୍ଷା କରନ୍ତୁ। ଶ୍ରୀଦେବୀ ପାଦର ଆଙ୍ଗୁଠି ଏବଂ ତଳବାସିନୀ ପାଦର ତଳ ଭାଗକୁ ରକ୍ଷା କରନ୍ତୁ। ନିଜ ଦାନ୍ତ ଯୋଗୁଁ ଭୟଙ୍କର ଦେଖାଯାଉଥିବା ଦ୍ରଷ୍ଟାଳ ରାଳି ଦେବୀ ନଖକୁ, ଉର୍ଦ୍ଧ୍ୱକେଶିନୀ ଦେବୀ କେଶକୁ ରକ୍ଷା କରନ୍ତୁ। ରମାବଳୀର ଛିଦ୍ର ଗୁଡ଼ିକରେ କୁବେରୀ ତ୍ୱଚା ବାଗେଶ୍ୱରୀ ଦେବୀ ରକ୍ଷା କରନ୍ତୁ। ପାର୍ବତୀ ଦେବୀ ଭକ୍ତ ମଜ୍ଜା, ଚର୍ବି, ମାଂସ, ଅସ୍ଥି ଏବଂ ମେଦକୁ ରକ୍ଷା କରନ୍ତୁ। ଅନ୍ନକୁ କାଳରାତ୍ରି, ପିତ୍ତକୁ ମୁକୁଟେଶ୍ୱରୀ ରକ୍ଷା କରନ୍ତୁ। ମୂଳାଧାର ଆଦି କମଳକୋଷରେ ପଦ୍ମାବତୀ ଦେବୀ ଓ କଫରେ ଚୂଡ଼ାମଣି ଦେବୀ ଅବସ୍ଥାନ କରି ରକ୍ଷା କରନ୍ତୁ। ନଖର ତେଜକୁ ଜ୍ୱାଳାମୁଖୀ ରକ୍ଷା କରନ୍ତୁ। ଯିଏ କୌଣସି ଅସ୍ତ୍ର ଦ୍ୱାରା ଭେଦନ ହୋଇପାରନ୍ତି ନାହିଁ, ସେ ଅବତ୍ୟା ଦେବୀ ଶରୀରର ସମସ୍ତ ସନ୍ଧିରେ ରକ୍ଷା କରନ୍ତୁ। ହେ ବ୍ରହ୍ମାଣୀ, ଆପଣ ମୋ ବୀର୍ଯ୍ୟକୁ ରକ୍ଷା କରନ୍ତୁ। ଛତ୍ରେଶ୍ୱରୀ ଛାୟା ତଥା ଧର୍ମଚାରିଣୀ ଦେବୀ ମୋ ଅହଙ୍କାର, ମନ ଓ ବୁଦ୍ଧିକୁ ରକ୍ଷା କରନ୍ତୁ। ହସ୍ତରେ ବଜ୍ର ଧାରଣ କରୁଥିବା ବଜ୍ରହସ୍ତା ଦେବୀ ମୋ ପ୍ରାଣ, ଅପାନ, ବ୍ୟାନ, ଉଦାନ ଓ ସମାନ ବାୟୁକୁ ରକ୍ଷା କରନ୍ତୁ। କଲ୍ୟାଣରେ ଶୋଭା ପାଉଥିବା ଭଗବତୀ କଲ୍ୟାଣ ଶୋଭନା ମୋ ପ୍ରାଣକୁ ରକ୍ଷା କରନ୍ତୁ। ରସ, ରୂପ, ଗନ୍ଧ, ଶବ୍ଦ, ସ୍ପର୍ଶ ଏହି ବିଷୟଗୁଡ଼ିକୁ ଅନୁଭବ କରିବା ସମୟରେ ଯୋଗିନୀ ଦେବୀ ମୋତେ ରକ୍ଷା କରନ୍ତୁ। ସତ୍ୱଗୁଣ, ରଜଗୁଣ, ତମଗୁଣକୁ ନାରାୟଣୀ ଦେବୀ ସର୍ବଦା ରକ୍ଷା କରନ୍ତୁ। ବାରାହୀ ଆୟୁ ବୈଷ୍ଣବୀ ଧର୍ମକୁ ରକ୍ଷା କରନ୍ତୁ। ଚକ୍ରିଣୀ ଚକ୍ର ଧାରଣ କରିଥିବା ଦେବୀ ଯଶ, କୀର୍ତ୍ତି, ଲକ୍ଷ୍ମୀ, ଧନ ତଥା ବିଦ୍ୟାକୁ ରକ୍ଷା କରନ୍ତୁ। ହେ ଇନ୍ଦ୍ରାଣୀ, ଆପଣ ମୋ ଗୋତ୍ରକୁ ରକ୍ଷା କରନ୍ତୁ। ହେ ଚଣ୍ଡିକେ, ତୁମେ ମୋର ପଶୁମାନଙ୍କୁ ରକ୍ଷା କର। ମହାଲକ୍ଷ୍ମୀ ପୁତ୍ରମାନଙ୍କୁ ରକ୍ଷା କରନ୍ତୁ ଏବଂ ଭୈରବୀ ପତ୍ନୀକୁ ରକ୍ଷା କରନ୍ତୁ। ଭୈରବ ମୋର ପତିଙ୍କୁ ରକ୍ଷା କରନ୍ତୁ। ମୋ ପଥକୁ ସୁପଥ ତଥା ମାର୍ଗକୁ କ୍ଷମକାରୀ ରକ୍ଷା କରନ୍ତୁ। ରାଜାଙ୍କ ଦରବାରରେ ମହାଲକ୍ଷ୍ମୀ ରକ୍ଷା କରନ୍ତୁ ତଥା ସର୍ବତ୍ର ବ୍ୟାପ୍ତ ରହିଥିବା ବିଜୟା ଦେବୀ ସମସ୍ତ ଭୟରୁ ମୋତେ ରକ୍ଷା କରନ୍ତୁ। ହେ ଦେବୀ, ଯେଉଁ ସ୍ଥାନରେ କବଚ କୁହାଯାଏ ନାହିଁ, ଅତଏବ ରକ୍ଷାବିହୀନ, ସେସବୁ ତୁମ୍ଭମାନଙ୍କ ଦ୍ୱାରା ସୁରକ୍ଷିତ ହେଉ, କାରଣ ତୁମେ ବିଜୟଶାଳିନୀ, ପାପନାଶିନୀ। ନିଜ ଶରୀରର ମଙ୍ଗଳ ଇଚ୍ଛା କଲେ ମନୁଷ୍ୟ ବିନା କବଚରେ ଯେଉଁଠାକୁ କୋଉଠି ପାଦେଟି ବି ଯିବା ଉଚିତ ନୁହଁ। କବଚ ପାଠ କରି ହିଁ ଯାତ୍ରା କରିବା ଉଚିତ। କବଚ ଦ୍ୱାରା ସର୍ବତ୍ର ସୁରକ୍ଷିତ ମନୁଷ୍ୟ ଯେଉଁ ସ୍ଥାନକୁ ଯାଏ, ସେହି ସ୍ଥାନର ସେ ଧନ ଲାଭ କରେ, ସମସ୍ତ କାମନାର ସିଦ୍ଧି କରି ବିଜୟ ପ୍ରାପ୍ତ ହୁଏ। ସେ ଯେଉଁ ଅଭୀଷ୍ଟ ବସ୍ତୁ ଚିନ୍ତନ କରେ, ସେ ସବୁକୁ ନିଶ୍ଚୟ ପ୍ରାପ୍ତ କରେ। ସେହି ପୁରୁଷ ଏ ପୃଥିବୀ ଉପରେ ତୁଳନା ରହିତ ମହାନ ଐଶ୍ୱର୍ଯ୍ୟ ଭୋଗ କରେ। କବଚ ଦ୍ୱାରା ସୁରକ୍ଷିତ ମନୁଷ୍ୟ ନିର୍ଭୟ ହୋଇଯାଏ। ଯୁଦ୍ଧରେ ତାହାର କେବେ ବି ପରାଜୟ ହୁଏ ନାହିଁ ତଥା ସେ ତିନି ଲୋକରେ ପୂଜନୀୟ ହୁଏ। ଦେବୀଙ୍କର ଏ କବଚ ଦେବତାମାନଙ୍କ ପାଇଁ ମଧ୍ୟ ଦୁର୍ଲଭ। ଯିଏ ପ୍ରତିଦିନ ନିୟମ ପୂର୍ବକ ତିନୋଟି ସନ୍ଧ୍ୟା ସମୟରେ ଶ୍ରଦ୍ଧାର ସହିତ ଏହାକୁ ପାଠ କରେ, ତାକୁ ଦୈବୀ କଳା ପ୍ରାପ୍ତ ହୁଏ। ସେ ତିନି ଲୋକରେ କେଉଁଠାରେ ମଧ୍ୟ ପ୍ରଭାବିତ ହୁଏ ନାହିଁ। କେବଳ ସେତିକି ନୁହେଁ, ସେ ଅପମୃତ୍ୟୁ ରହିତ ଏବଂ 100ରୁ ଅଧିକ ବର୍ଷ ପର୍ଯ୍ୟନ୍ତ ଜୀବିତ ହୋଇ ରହେ। ମକରି, ବସନ୍ତ ରୋଗ, କୁଷ୍ଠ ଆଦି ତଥା ସମସ୍ତ ପ୍ରକାରର ବ୍ୟାଧି ନଷ୍ଟ ହେଇଯାଏ। କରବୀର, ଭାଙ୍ଗ, ଅଫିମ ଆଦି ସ୍ଥାବର ବିଷ, ସାପ, ବିଛା ଆଦି ଜଙ୍ଗମ ବିଷ ତଥା ଅହିଫେନ ତେଲର ମିଶ୍ରଣ ତିଆରି କୃତ୍ରିମ ବିଷ, ଏହି ସବୁ ପ୍ରକାରର ବିଷ ଦୂର ହୋଇଥାଏ। ସେ ସବୁର କୌଣସି ପ୍ରଭାବ ପଡ଼େ ନାହିଁ। ଏହି ପୃଥିବୀ ଉପରେ ମରଣ ମୋହନ ଯେତେ ସବୁ ଅବିଚାରିକ ପ୍ରୟୋଗ ହୁଏ, ଏହି ପ୍ରକାର ଯେତେ ମନ୍ତ୍ର ଯନ୍ତ୍ର ଅଛି, କବଚ ଧାରଣ ପୁରୁଷକୁ ଦେଖିବା ମାତ୍ରେ ସେସବୁ ନଷ୍ଟ ହେଇଯାଏ। କେବଳ ଏତିକି ନୁହେଁ, ପୃଥିବୀ ଉପରେ ବିଚରଣ କରୁଥିବା ଗ୍ରାମ ଦେବତା, ଆକାଶଚାରୀ ଦେବ ବିଶେଷ, ଜଳ ସମ୍ବନ୍ଧରୁ ପ୍ରକଟିତ ହେଉଥିବା ଗଣ, ଉପଦେଶ ମାତ୍ରକେ ସିଦ୍ଧ ହେଉଥିବା ନିମ୍ନ କୋଟିର ଦେବତା, ନିଜ ଜନ୍ମ ସହ ପ୍ରକଟ ହେଉଥିବା ଦେବତା, କୂଳ ଦେବତା, କଣ୍ଠିମାଳା ଆଦି ଡାକିନୀ, ଶାଳିନୀ, ଅନ୍ତରୀକ୍ଷରେ ବିଚରଣ କରୁଥିବା ଅତ୍ୟନ୍ତ ବଳବତୀ ଭୟାନକ ଡାକିନୀ, ଗ୍ରହ, ଭୂତ, ପିଶାଚ, ଯକ୍ଷ, ଗନ୍ଧର୍ବ, ରାକ୍ଷସ, ବ୍ରହ୍ମରାକ୍ଷସ, ବେତାଳ, କୁଷ୍ମାଣ୍ଡ ଓ ଭୈରବ ଆଦି ଅନିଷ୍ଟକାରୀମାନେ ମଧ୍ୟ ହୃଦୟରେ କବଚ ଧାରଣ କରୁଥିବା ମନୁଷ୍ୟକୁ ଦେଖିବା ମାତ୍ରେ ପଳେଇ ଯାଇଥାନ୍ତି। କବଚଧାରୀ ପୁରୁଷକୁ ରାଜା ଅଧିକ ସମ୍ମାନିତ କରନ୍ତି। ଏହି କବଚ ମନୁଷ୍ୟର ତେଜ ବୃଦ୍ଧିକାରକ ଉତ୍ତମ ଅଟେ। କବଚକୁ ପାଠ କରୁଥିବା ପୁରୁଷ ନିଜ କୀର୍ତ୍ତି ଦ୍ୱାରା ବିଭୂଷିତ ଭୂତଳ ଉପରେ ନିଜ ସୁଯଶ ସହ ବୃଦ୍ଧିକୁ ପ୍ରାପ୍ତ କରେ। ଯିଏ ପ୍ରଥମେ କବଚ ପାଠ କରି ତାପରେ ସପ୍ତଶତୀକୁ ଚଣ୍ଡୀକୁ ପାଠ କରନ୍ତି, ସେ ପର୍ଯ୍ୟନ୍ତ ବନ, ପର୍ବତ, କାନନ ସହିତ ଏ ପୃଥିବୀର ସ୍ଥିତି ଅଛି, ସେ ପର୍ଯ୍ୟନ୍ତ ଏଠାରେ ସେ ତାର ପୁତ୍ର ପୌତ୍ର ଆଦି ସନ୍ତାନ ପରମ୍ପରା ତିଷ୍ଠି ରହେ। ପୁନଶ୍ଚ ଦେହାନ୍ତ ପରେ ସେ ପୁରୁଷ ଭଗବତୀ ମହାମାୟାଙ୍କ ପ୍ରସାଦରୁ ସେହି ନିତ୍ୟ ପରମ ପଦକୁ ପ୍ରାପ୍ତ ହୁଏ। ଏହା ଦେବତାମାନଙ୍କ ମଧ୍ୟ ଦୁର୍ଲଭ। ସେ ସୁନ୍ଦର ଦିବ୍ୟ ରୂପ ଧାରଣ କରନ୍ତି ଏବଂ କଲ୍ୟାଣମୟ ଶିବଙ୍କ ସହିତ ଆନନ୍ଦ ଭୋଗ କରନ୍ତି। ଇତି ଦେବ୍ୟାଃ କବଚ ସମ୍ପୂର୍ଣ୍ଣମ୍। ଓଁ ମାତ୍ରେ ନମଃ।